ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଇଟ୍ ପେ କମିଶନ ପାଇଁ କାମ ଆରମ୍ଭ ହେଲା। କମିଟିରେ ଏଣ୍ଟ୍ରି ମାରିଲେ ଜଣେ ହିରୋ। 2.86 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦେଲେ ସଜେସନ୍। ତେଣୁ ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆମେ ଲାଷ୍ଟକୁ ଶେଷରେ ଆମେ ଜାଣିବା ଏଇଟ୍ ପେ କମିଶନର କମିଟି ମେମ୍ବର କେଉଁମାନେ ରହିବେ ଏବଂ ଏଇଟ୍ ପେ କମିଟି ଯେଉଁ ଗଠନ ହେବାକୁ ଯାଉଛି, ଏଇଟ୍ ପେ କମିଟି ମେମ୍ବରର ଲିଷ୍ଟ, ତା ସହିତ ଏବଂ ଅନ୍ୟାନ୍ୟ ଯେଉଁ ଜିନିଷ ଅଛି, କେବେ ସେଇଟା ଯେଉଁ ଆମର ଏଇଟ୍ ପେ କମିଟି ବସିବ, ତା ଅନୁସାରେ ଆମର ଡେଟ୍ଟା ମଧ୍ୟ ଆପଣମାନେ ଜାଣିବେ ଶେଷରେ। ତେଣୁ ଚାଲନ୍ତୁ ଆମେ ଆରମ୍ଭ କରିବା, ଦେଖିବା। ଏଇ ଯେଉଁ ଏଇଟ୍ ପେ କମିଶନର କାମ ଆରମ୍ଭ ହେଲା, ସେଥିରେ ତା ପାଇଁ ଗୋଟେ ଲେଟର ମଧ୍ୟ ଆସିଛି। ସେଇ ଲେଟରକୁ ଆମେ ଦେଖିବା। ଦେଖନ୍ତୁ, ଏଠି ଲେଟର ଆପଣମାନେ ଦେଖିପାରୁଥିବେ। ଏଠି ଲେଟରରେ ଆପଣଙ୍କର ଦେଖନ୍ତୁ ଡେଟ୍ ମଧ୍ୟ ପଡ଼ିଛି, 23 ଜାନୁଆରୀ 2025ର ଚିଠିଟି ଅଛି। ତେଣୁ ଏ ଚିଠିଟି Government of India, Ministry of Personnel and PG Pensions Department ତରଫରୁ ଆସିଛି। ଇମିଡିଏଟ୍ ଚିଠି ଆସିଛି। ଏଥିରେ କ୍ଲିୟର କଟ୍ ଲେଖା ହେଇଛି। ଏଇ ଯେଉଁ ଆପଣମାନେ ଆପଣ ଏଇଠି ଦେଖନ୍ତୁ, ଫଟୋ ମଧ୍ୟ ମୁଁ ଦେଖେଇଥିଲି। ଏଇ ଫଟୋ ଆପଣମାନେ ଦେଖିପାରୁଥିବେ। ଫଟୋରେ ଆମର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ୟୁନିୟନ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଆଉ ଜଣେ ନେତା। ହେଲା ତ ନେତା ଆମର କିଏ ଅଛନ୍ତି, ତାଙ୍କ ନାଁ କ'ଣ ଏବଂ ସେ କ'ଣ ସଜେସନ ଦେଇଛନ୍ତି, ତାକୁ ଆମେ ଡିଟେଲ୍ସ ବୁଝିବା। ତେଣୁ ଏଇ ଯେଉଁ ଫଟୋରେ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି କିଏ ନା ଆମର ଶ୍ରୀ ଶିବ ଗୋପାଳ ମିଶ୍ର। ସେ କିଏ ହେଉଛନ୍ତି ନା ସେକ୍ରେଟାରୀ ଷ୍ଟାଫ ସାଇଡ୍। ଅର୍ଥାତ୍ ଯେହେତୁ ଏଇଟ୍ ପେ କମିଶନ ବସିବ, ଏଇଟ୍ ପେ କମିଶନ କେବଳ କମିଟି ମେମ୍ବର ମାନେ ତାଙ୍କର ସ୍ଥିର କରିବେ ନାହିଁ। ଏଇଟ୍ ପେ କମିଶନର ଯେଉଁ କମିଟି ମେମ୍ବର ଯେଉଁମାନେ ଅଛନ୍ତି, କମିଟି ମେମ୍ବର ମାନେ ଡିଫରେଣ୍ଟ କମିଟି ଯେଉଁ ଆସୋସିଏସନ ଅଛନ୍ତି, ତାଙ୍କ ସହିତ ଡିସ୍କସନ କରିବ ଏବଂ ତାଙ୍କର ଯେଉଁ ସଜେସନ ମଧ୍ୟ ଗ୍ରହଣ କରିବ। ସଜେସନ ଗ୍ରହଣ କଲା ପରେ ସେ ଲାଷ୍ଟକୁ ଫାଇନାଲ ଫିଟମେଣ୍ଟ ଫ୍ୟାକ୍ଟରଟା ସ୍ଥିର କରିବ। ତ ଏଠି ଯେଉଁ ସେକ୍ରେଟାରୀ ଅଛନ୍ତି ନ୍ୟାସନାଲ କାଉନସିଲ ଜେସିଏମ୍ର, ଆମର ଷ୍ଟାଫ ସାଇଡ୍ର ସେକ୍ରେଟାରୀ ଅଛନ୍ତି ଶ୍ରୀ ଶିବଗୋପାଳ ମିଶ୍ର, ତ ତାଙ୍କୁ ଗୋଟେ ଚିଠି ମଧ୍ୟ ୟୁନିୟନ ମିନିଷ୍ଟର ତରଫରୁ ଆସିଛି। ଏ ଚିଠିରେ କ୍ଲିୟର କଟ୍ ଲେଖା ହେଇଛି, "As you are aware, it has been decided to set up an eight pay commission. The terms of reference," ଅର୍ଥାତ୍ ଆମର ଯେଉଁ ଆମର ରହୁଛି ଫିଟମେଣ୍ଟ ଫ୍ୟାକ୍ଟର ବା କେଉଁ ରେଫରେନ୍ସ ଅନୁସାରେ ପେ ମ୍ୟାଟ୍ରିକ୍ସ ଗୋଟେ ରହୁଛି, ତ କେଉଁ ପ୍ରକାର ପେ ମ୍ୟାଟ୍ରିକ୍ସ ତିଆରି ହେବ ଏବଂ କେଉଁ ପ୍ରକାର ଫିଟମେଣ୍ଟ ଫ୍ୟାକ୍ଟର ରହିବ ଏଇଟ୍ ପେ କମିଶନରେ, are now to be finalized। ଅର୍ଥାତ୍ ଏଇଟ୍ ପେ କମିଶନ ବସିଯାଇଛି। ତେଣୁ ଯେଉଁ terms of reference, pay matrix, ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର ଅଛି, ଏଇଟା କେଉଁ ଭଳିଆ ରହିବ। ତେଣୁ it is therefore requested that suggestions of the staff side in this regard may be please be sent to undersigned at the earliest। ଅର୍ଥାତ୍ ଆପଣମାନେ ଏଇ ଯେଉଁ ଆମର ଅଛନ୍ତି ଶିବଗୋପାଳ ମିଶ୍ର, ଇଏ ହେଉଛନ୍ତି ସେଇ ଲୋକ ଯିଏକି ଏଇଟ୍ ପେ କମିଶନ ଆମର ଲାଗୁ ହେଇନଥିଲା। ଏଇଟ୍ ପେ କମିଶନ ଲାଗୁ କରିବା ପାଇଁ କିଛି ଦିନ ପୂର୍ବରୁ ସେ କ'ଣ କରିଥିଲେ ନା ସୁପାରିଶ କରିଥିଲେ ୟୁନିୟନ ମିନିଷ୍ଟରକୁ ଏବଂ ତାଙ୍କରି ସୁପାରିଶ କ୍ରମେ ହିଁ ଆମର ଏଇଟ୍ ପେ କମିଶନଟା ପରବର୍ତ୍ତୀ ସମୟରେ ଡିକ୍ଲେୟାର ହେଇଛି ଏବେ। ତ ଏଠି ତାଙ୍କର ଯେଉଁ ମହତ୍ଵଟା ଅଛି ବା ରୋଲ୍ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ହେଲା, ମନେ ରଖିଥିବେ। ତେଣୁ ଏଠି ଆମେ ଦେଖେଇଦେବି କ'ଣ କ'ଣ ଜିନିଷ ଆମର ଅଛି। ଏଠି ଦେଖନ୍ତୁ, ଏଠି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ସଜେସନ କ'ଣ ଅଛି ଆପଣ ଲେଖିକି ଦିଅନ୍ତୁ। ଷ୍ଟାଫ୍ ସାଇଡ୍ ଯେଉଁ ଆମର ଯେଉଁ ଅଛନ୍ତି, ତାଙ୍କର ସଜେସନ ମଗାଇଛି, କ'ଣ ପେ ମ୍ୟାଟ୍ରିକ୍ସ ରହିବ, କ'ଣ ଫିଟମେଣ୍ଟ ଫ୍ୟାକ୍ଟର ରହିବ, ଇତ୍ୟାଦି ଇତ୍ୟାଦି। ତେଣୁ ସେ ଲେଖିବେ। ତେଣୁ ସେ ସଜେସନ ଦେଇ ସାରିଲେଣି। ସଜେସନର କ'ଣ କ'ଣ ସଜେସନ ଅଛି ଆମେ ଦେଖିବା। ତ ତାଙ୍କର ସଜେସନ ଅନୁସାରେ ଏଠି କ୍ଲିୟର କଟ୍ ଲେଖା ହେଇଛି, "Considering the pace of inflation," ଯେହେତୁ ଇନଫ୍ଲେସନ ବଢ଼ି ବଢ଼ି ଚାଲିଛି, "we certainly expect that the fitment factor to be recommended by the 8 pay commission will be higher than the last pay commission." ଅର୍ଥାତ୍ ସେଭେନ୍ ପେ କମିଶନରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ୟୁଜ୍ ହେଇଥିଲା, ତାଠୁ ଆଉ ଟିକେ ହାୟର ରେଞ୍ଜରେ ଯେଉଁ ଏଇଟ୍ ପେ କମିଶନକୁ ଲାଗୁ କରିବା ପାଇଁ ମିଶ୍ର ସାର୍ କହିଛନ୍ତି। ତ ଏଠି କ'ଣ କୁହାଯାଇଛି ନା ସେଭେନ୍ଥ ପେ କମିଶନରେ 2.57ର ଫିଟମେଣ୍ଟ ଫ୍ୟାକ୍ଟର ଲାଗିଥିଲା, ତାଠୁ ଟିକେ ଅଧିକା ଫିଟମେଣ୍ଟ ଫ୍ୟାକ୍ଟର ଲଗାଇବା ପାଇଁ ଏଠି ସୁପାରିଶ କରିଛନ୍ତି। ଏବଂ ଆଗରୁ ଥିଲା 7,000, ତ ସେଭେନ୍ଥ ପେରେ ବଢ଼ିଥିଲା କେତେ ନା ଟୋଟାଲ ହେଇଥିଲା 18,000 ବେସିକ୍ ପେ ହେଇଥିଲା। ତ ଏଠି ଆଉ କ'ଣ ସେ କହିଛନ୍ତି ନା ଶିବଗୋପାଳ ମିଶ୍ର ଆଉ କ'ଣ କହିଛନ୍ତି ଦେଖିବା। ତ ତାଙ୍କର ଯେଉଁ ଆମର ସେକ୍ରେଟାରୀ ଅଛନ୍ତି ଷ୍ଟାଫ୍ ସାଇଡ୍ର ଜେସିଏମ୍ର, ସେ ଆଟଲିଷ୍ଟ 2.86ର ଫିଟମେଣ୍ଟ ଫ୍ୟାକ୍ଟର ଲଗାଇବା ପାଇଁ ପେନସନର ପାଇଁ ଏବଂ ସାଲାରୀଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ସୁପାରିଶ କରିଛନ୍ତି ବା ସଜେସନ ଦେଇଛନ୍ତି। "We are looking at a fitment factor of 2.86 at least, considering this kind of revision happens only in 10 year."
ଅର୍ଥାତ୍ 10 ବର୍ଷକୁ ଥରେ ଆମର ଯେହେତୁ ସାଲାରୀ ବଢ଼ୁଛି, ଅନ୍ୟ କୌଣସି ପ୍ରକାର ସିଷ୍ଟମ ନାହିଁ। ବ୍ୟାଙ୍କ ବାଲାଙ୍କର ପ୍ରତି 5 ବର୍ଷକୁ ଥରେ ବଢ଼ୁଛି, ଡିଏ ତିନି ଥର ବଢ଼ୁଛି। ତେଣୁ ଏସବୁ ଜିନିଷ ଯେଉଁ ଅଛି ଆମର ସେସବୁ ନାହିଁ। ତେଣୁ 10 ବର୍ଷକୁ ଥରେ ସାଲାରୀ ବଢ଼ୁଛି, ଆମକୁ 2.86ର ଫିଟମେଣ୍ଟ ଫ୍ୟାକ୍ଟର ଦିଆଯାଉ ବୋଲି ଆମକୁ କମିଶନକୁ ମିଶ୍ର ସାର୍ ରିପ୍ରେଜେଣ୍ଟ କରିଛନ୍ତି, କହିଛନ୍ତି। ଏଠି ଆଉ ଗୋଟେ ଜିନିଷ ମଧ୍ୟ, ଯଦି ଏଇ 2.86 ହେବ, ଆପଣମାନେ ଜାଣିଛନ୍ତି 186%ର ପେ ହାଇକ୍ ହେବ, ବଢ଼ିବ ଏବଂ ତା ସହିତ ଆମର ଯେଉଁ 18,000ର ମିନିମମ୍ ବେସିକ୍ ପେ ଅଛି, ସେଇଟା 51,480 ମଧ୍ୟ ହେଇପାରେ ବୋଲି କ'ଣ ଅଛି ଆମର ଆଶା ଅଛି। ଏଠି ଦେଖନ୍ତୁ, ସେଭେନ୍ଥ ପେ କମିଶନ ଯେଉଁ ଆମର ବସିଥିଲା, ତ ସେଭେନ୍ଥ ପେ କମିଶନରେ ଆମର କମିଟି ମେମ୍ବର୍ସ ମାନେ ଏଇମାନେ ଥିଲେ। କିଏ କିଏ ଥିଲେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏଠି ମେମ୍ବର ମାନେ ଥିଲେ। ପ୍ରଥମେ ମନେ ରଖିଥିବେ, ଏଠି ବେଶ ବେଶୀ ରହିବେ ନାହିଁ। ଚେୟାରମ୍ୟାନ୍ ଜଣେ ରହିବେ, ମେମ୍ବର 2 ଜଣ ରହିବେ ଏବଂ ସେକ୍ରେଟାରୀ ଜଣେ ରହିବେ, ଆଇଏଏସ୍ ଲେଭେଲର ସେକ୍ରେଟାରୀ ଜଣେ ରହିବେ। ତ ଏଠି ସେଇ ଅନୁସାରେ ଆମର ଏଇ ଯେଉଁ ସେଭେନ୍ଥ ପେ କମିଶନ ହେଇଥିଲା, ସେଭେନ୍ଥ ପେରେ ସେଇ ଅନୁସାରେ ଥିଲେ ଏବଂ ଏଇଟ୍ ପେରେ ମଧ୍ୟ ସେଇ ଅନୁସାରେ ରହିବେ। କିଏ କିଏ ରହିବେ ଏଠି ଦେଖନ୍ତୁ। ଏବଂ ମେମ୍ବର ମାନଙ୍କର ନାଁ ଜଣାପଡ଼ିବ କେବେ ନା ମେମ୍ବର ମାନଙ୍କର ନାଁ ଜଣାପଡ଼ିବ ଆମର ଯେଉଁ ବଜେଟ୍ ଆସିବ। ବଜେଟ୍ କେବେ ଆସୁଛି 2025-26ର ନା ଫେବୃଆରୀ 1 ତାରିଖରେ ଆସୁଛି। ତେଣୁ ଦ ଫାଇନାନ୍ସ ମିନିଷ୍ଟ୍ରି ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି, ରିଜଲ୍ୟୁସନ୍ କରିବେ। ରିଜଲ୍ୟୁସନ୍ କରିକି ନିର୍ମଳା ସୀତାରମଣ ଯେଉଁ ଅଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ସେ କ'ଣ କରିବେ ନା ଚେୟାରମ୍ୟାନ୍ ଏବଂ members of the eight pay କମିଶନକୁ ସେମାନେ ବାଛିବେ। ତା ସହିତ ଆଉ ଜଣେ କିଏ ରହିବେ ନା ସେକ୍ରେଟାରୀ ରହିବେ ଆଇଏଏସ୍ ଲେଭେଲର। ତ ଏଇ ଚାରି ଜଣ ମେମ୍ବର ରହିବେ ଏଇଟ୍ ପେ କମିଶନ, ରହିପାରନ୍ତି, ଅଛନ୍ତି ତ ଡିକ୍ଲେୟାର ତ ହେଇନି, କହିହେବ ନାହିଁ। ତ ଏଠି କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ଆମର ଅଛନ୍ତି ଆସୋସିଏସନ୍ ସବୁ, ତାଙ୍କର ସଜେସନ୍ ନିହାତି ଭାବରେ ନିଆଯିବ। ତ କାହା କାହା ସଜେସନ୍ ନିଆଯିବ ତାର ମଧ୍ୟ ଗୋଟେ ଲିଷ୍ଟ କରାହେଇଛି। ଦେଖନ୍ତୁ, କାହା ପାଖକୁ ସଜେସନ୍ ମଗା ହେବ, କାହା କେତେ ଫିଟମେଣ୍ଟ ଫ୍ୟାକ୍ଟର, ପେ ମ୍ୟାଟ୍ରିକ୍ସ, ତାଙ୍କ କଥା ଚିନ୍ତା କରାହେବ। ତ ଏଠି ମଧ୍ୟ ଦେଖନ୍ତୁ, ମିଟିଂ କାହା ସହିତ ହେବ ନା ଡିଫରେଣ୍ଟ ଆସୋସିଏସନ୍ ସହିତ ହେବ। ଧଡ଼ ଧାଡ଼ ମିଟିଂ ହେବ, ଯେହେତୁ 2025 ଚାଲିଲାଣି, ତେଣୁ ଧଡ଼ ଧାଡ଼ ମିଟିଂ ହେବ ଏବଂ କମିଶନ ବସିକି କାମ ଶେଷ ହେବ। Expected to hold dozens of meetings over the next few month. 2-3 ମାସ ଭିତରେ ବହୁତ ମିଟିଂ ହେବ। Last pay panel held meetings with ଆମର ଜଏଣ୍ଟ କନସଲ୍ଟିଭ ମେସିନାରୀ ଯେଉଁଟା ଦେଖେଇଲି ମୁଁ, ଜେସିଏମ୍, ଶିବଗୋପାଳ ମିଶ୍ର ଇମ୍ପୋର୍ଟାଣ୍ଟ ହେଉଛନ୍ତି ସେ। Associations of IPS, IAS, IFS officers, BSF, CRPF officers, Forum of Retired CAPF officers, Railway Employee Union, Bharat Pensioners Samaj. ତାପରେ ଆମର ପେନସନର ମାନଙ୍କ ସହିତ ମଧ୍ୟ ମିଟିଂ ହେବ। Central Government Pensioners Welfare Association, National Ex Servicemen Coordination Committee, Registrar, Supreme Court of India and many more ଅଛନ୍ତି। ଏଇମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ କ'ଣ କରାହେବ ନା ବିଭିନ୍ନ ପ୍ରକାର ମିଟିଂ ହେବ। ମିଟିଂରେ ଲାଷ୍ଟକୁ ଫାଇନାଲ ହେବ। ତେଣୁ ଧନ୍ୟବାଦ। ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବେ।